ଜଗନ୍ନାଥ ଫ୍ରେଣ୍ଡ।
ଜୟ ଜଗନ୍ନାଥ। Hi guys, welcome to back my YouTube channel Sky India. ଭାଇ, ଆମେ ଯାଉଛୁ ବ୍ରହ୍ମଗିରିର ବାଲିହରଚଣ୍ଡୀ ମନ୍ଦିରକୁ, ହେଲା ଟେମ୍ପଲକୁ। ଆମେ ଆପଣଙ୍କୁ ଦେଖେଇବୁ। ସେଠି ଭଲ ଭଲ ପ୍ଲେସ୍ ବି ଅଛି ଆଉ ଭଲ ଏରିଆ ବି, ଜଙ୍ଗଲ ଏରିଆ ଟିକେ, କିନ୍ତୁ ମସ୍ତ ଲାଗିବ ଏନ୍ଜୟ କରିବା ପାଇଁ। ଆମେ ବି ବୁଲିବୁ, ଆପଣଙ୍କୁ ବି ବୁଲେଇବୁ। ଆପଣ ଚାଲନ୍ତୁ।
ଆଉ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଉଛୁ ଏବେ ସାଙ୍ଗମାନେ ଆମେ ମାଆଙ୍କ ପାଖକୁ ବାଲିହରଚଣ୍ଡୀ। ଆଉ ବାଲିହରଚଣ୍ଡୀ ପରେ ଆପଣଙ୍କୁ ସାତପଡ଼ା ଯାଇକି ସାତପଡ଼ା ଡଲଫିନ ସିନ୍ ଦେଖେଇବୁ। ଦେଖନ୍ତୁ ଭାଇମାନେ, ଏବେ ଆମେ ବାଲିହରଚଣ୍ଡୀ ମନ୍ଦିର ପାଖରେ ହିଁ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଭିତରକୁ ଗଲା ପରେ ଭିଡ଼ିଓ ଦେଖେଇବୁ ମାଆଙ୍କର ମନ୍ଦିର, ମାଆଙ୍କ ମୂର୍ତ୍ତି କେମିତି କ'ଣ ସବୁ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ କହିବୁ ଆପଣଙ୍କୁ। ଆଉ ଭିତରକୁ ଏବେ ଯାଉଛୁ। ଏବେ ଇଏ ହେଉଛି ସାଙ୍ଗମାନେ ବାଲିହରଚଣ୍ଡୀ ଟେମ୍ପୁଲ, ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ଦେଖାଉଛି। ଏବେ ଆମେ ମାଆଙ୍କ ବିଷୟରେ, ମା ଜଣେ ମନ୍ଦିରର ପୂଜାରୀ ଅଛନ୍ତି, ତାଙ୍କ ବିଷୟ, ସେଇ ମାଆଙ୍କ ମହିମା ବିଷୟରେ ଆପଣଙ୍କୁ ଡିଟେଲ୍ ଆଜି ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଉ ଏବେ ଆପଣଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ କ'ଣ ମାଆଙ୍କର ମହିମା, କେମିତି ସ୍ଥାପନ ହୋଇଥିଲା କ'ଣ, ସେଇ ବିଷୟରେ ଆଜି ଆପଣଙ୍କୁ ଜଣାଉଛି। ହଁ ଭାଇ, ଟିକେ କୁହନ୍ତୁ, ଯେଉଁ ବାଲିହରଚଣ୍ଡୀ ମା କେମିତି ସ୍ଥାପନ ହୋଇଥିଲେ କ'ଣ, ସେଇ ବିଷୟରେ ଟିକେ ଆମ ଲୋକମାନଙ୍କୁ କହିବେ କି ଗାଇସ୍ ମାନେ?
ଶୁଣନ୍ତୁ, ମୁଁ କହିବା ପାଇଁ ଯାଉଛି। ମୁଁ ହେଉଛି ମା ବାଲି ହରଚଣ୍ଡୀଙ୍କର ସେବକ। ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ। ଅଷ୍ଟଭୁଜା ରତ୍ନମାଳା ଦଧତି ଭୂଷଣ ନିତ୍ୟା ରକ୍ତବସ୍ତ୍ର ପଦ୍ମବାସୀ କାତି ଖଡ଼ଗେଞ୍ଚ ଖର୍ପର ଶାପ ସର ଧନୁଜଖେ ଷୋଳେଞ୍ଚ ମହିଷାମୁଖେ ନିର୍ଭିନା ସର୍ବହସ୍ତିନା ମହିଷାସୁର ନିର୍ମର୍ଦିନୀ ଭୀମ ଜଗ ମହିନିଶ୍ଚ ଦେବୀ ସର୍ବଦ ସିଦ୍ଧିବା ମହିଷାସୁର ନିର୍ମର୍ଦିନୀ। ମହିଷାସୁରକୁ ମର୍ଦ୍ଦନ କରିକିରି ମା ବସିଛନ୍ତି ଏ ଜାଗା ଉପରେ। ଏ ଜାଗାରେ ଯେତେବେଳେ କୌଣସି ରାସ୍ତାଘାଟ ରାସ୍ତା କୌଣସି ଜିନିଷ କିଛି ନଥିଲା। ଏ ଜାଗାରେ ଆମର ମା ଯେତେବେଳେ ଆସିକି, ମା ଯେତେବେଳେ ଏ ଜାଗାରେ ଉପସ୍ଥିତ ହେଇଥିଲେ, ଏ ଜାଗାରେ ଯେତେବେଳେ ଗୋଟେ ଆମର ଗଞ୍ଜାମ ବ୍ରହ୍ମପୁର ଠାରୁ ପୁରୀ ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଗଞ୍ଜାମ ରୋଡ଼ ଚାଲିବା ରାସ୍ତା ଥିଲା। ଲୋକମାନେ ସେତେବେଳେ ଚାଲିକିରି ପାଦରେ ଯିବା ଆସିବା କରୁଥିଲେ। ଏ ରୋଡ଼ ରାସ୍ତା ନାଁ ହେଉଛି ଗଞ୍ଜାମ ରୋଡ଼। ଏ ଗଞ୍ଜାମ ରାସ୍ତାରେ ୟାର ରାସ୍ତାଘାଟ ସବୁ ହେଉଛି କେଉଁଠୁ ନା ଆମର ସାତପଡ଼ା ହେଲା ଗୋଟେ ଘାଟ, ତାପରେ ହେଲା ଦହିଖିଆ ମାଣିକପାଟଣା ହେଲା ଗୋଟେ ଘାଟ, ସେଠୁ ଆସିଲା ଏଠି ହେଲା ଗୋଟେ ନରସିଂହପାଟଣା ଘାଟ, ଏଠୁ ଗୋଟେ ଗଲା ପୁରୀ ଡେଇଁବା ପୁରୀ ପାଖରେ ହେଉଛି ଗୋଟେ ମଙ୍ଗଳା ଘାଟ। ଏ ଘାଟରେ ସେତେବେଳେ ଲୋକମାନେ ଯାତ୍ରୀ ବ୍ୟବସାୟୀମାନେ ସବୁ ଚାଲିବା ଭିତରେ ଯେତେବେଳେ ଯିବା ଆସିବା କରିବାରେ ମାଛ ନେଉଥିଲେ, ଚିଙ୍ଗୁଡ଼ି ନେଉଥିଲେ, ଶଙ୍ଖା ନେଉଥିଲେ, ପାଟ ଶାଢ଼ୀ ଲୁଗା ନେଉଥିଲେ। କାପେଟି ମାନେ ବ୍ରହ୍ମପୁରରୁ ପୁରୀ ଦୈନିକ ଦିନ ଯାଆନ୍ତି ବ୍ୟବସାୟ କରିବା ପାଇଁ। ଏଇ ଯେଉଁ ମାଆଙ୍କ ବାଲି ହରଚଣ୍ଡୀଙ୍କ ବିଷୟରେ ଆପଣ ଚାହୁଁଛନ୍ତି ଶୁଣିବା ପାଇଁ, ଏ ଜାଗାରେ ଗୋଟେ ଅଶ୍ୱତ୍ଥ ଗଛ, ଗୋଟେ ବରଗଛ ଏ ଜାଗାରେ ଥିଲା। ସେତେବେଳେ ମା ଆବିର୍ଭାବ ହେଇକିରି ଯେତେବେଳେ ଗୋଟେ ଯୌବନ ଝିଅ ହେଇକିରି ଏ ରାସ୍ତାରେ ରହି ଏଠି ଯେତେବେଳେ ଘାଟରେ ଏ ନରସିଂହପାଟଣା ଘାଟରେ ତୁଠରେ ମା ଏଠି ରହିକିରି ବର୍ତ୍ତମାନ ସବୁ ବ୍ୟବସାୟୀମାନେ ଯେତେବେଳେ ଶୁଦ୍ଧ ସ୍ନାନ କରିବା ପାଇଁ ଯାଆନ୍ତି, ସେଇ ସମୟରେ ମା ଆସିକିରି ଉଭାନ ହେଇକିରି ବର୍ତ୍ତମାନ ତାଙ୍କର ମାଛ, କାହାର ମାଛ ନେଇଯିବ, କାହାର ଚୁଙ୍ଗୁଡ଼ି ନେଇଯିବ।
ମାଆଙ୍କର ଏଠି ଫେମସ୍ ଭୋଗ କ'ଣ? ମାଛ, ଆଇଁଷ।
କହୁଛି। ତାପରେ ବର୍ତ୍ତମାନ ଏମିତିକା କିଛି ଦିନ ଯିବା ପରେ ସେ ସମସ୍ତଙ୍କ ଠାରୁ ନେଇକି ଯିବ। ଯିବା ଭିତରେ ଯେମିତି ସମସ୍ତେ କହିବେ, ବେପାରୀମାନେ କହିବେ ଆମର ପଇସା ଝିଅ ପଇସା ଆମର ଦିଏ ନା, ମୋର ବାପା ହେଉଛନ୍ତି ରାମଚନ୍ଦ୍ର ଦେବ ଗଜପତି, ବର୍ତ୍ତମାନ ପୁରୀରେ ଅଛନ୍ତି, ତାଙ୍କଠୁ ଗଲେ ତମେ ପଇସା ଆଣିବ। କିଛି ଲୋକ ଯାଆନ୍ତି, କିଛି ଲୋକ ଯାଆନ୍ତିନି। ଏକ ଦିନକ ସମୟରେ ଗୋଟେ ବ୍ରହ୍ମପୁରୀ ଗୋଟେ ବୁଢ଼ା ବେପାରୀ ଜଣେ ଆସିକିରି ପହଞ୍ଚିଲା। ବ୍ରହ୍ମପୁରୀ ପାଟ କାପେଟି ଜଣେ ସେ ଥୋଇକିରି ଶୁଦ୍ଧ ସ୍ନାନ କରୁଛି। ତାପରେ ଝିଅଟି ଯାଇକିରି ବର୍ତ୍ତମାନ ତାଙ୍କ ପୁଟୁଳି ଖୋଲିକିରି ବ୍ରହ୍ମପୁରୀ ପାଟ ପିନ୍ଧିଲେ। ବ୍ରହ୍ମପୁରୀ ପାଟ ପିନ୍ଧିବା ଭିତରେ ସିଏ ସେଇଠୁ କହିଲା, ଝିଅ ତୁମେ କିଏ ସେ ବର୍ତ୍ତମାନ ବ୍ରହ୍ମପୁରୀ ପାଟ ପିନ୍ଧିଲ, ମୋର ପଇସା ଦେଲନି? ରଜା ସେ ସେଇଠୁ ମା ସେଇଠୁ କହିଲେ, ଆରେ ତୁମେ ଯାଅ, ତୁମେ ମୋର ବାପା ଅଛନ୍ତି ପୁରୀର ଗଜପତି, ତାଙ୍କୁ ଜଣେଇଲେ ସେ ମୋ ପଇସା ଦେଇଦେବେ। ବୃଦ୍ଧ ଜଣକ କାପେଟି ଜଣକ ଏଥିରେ ଦୁଶ୍ଚିନ୍ତାରେ ପଡ଼ିଲା। ରାସ୍ତାଘାଟରେ ଚାଲି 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 ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା। ମାଆଙ୍କୁ ସବୁ କଥା କହିଲା। ମାଆଙ୍କୁ କହିବା ଭିତରେ ରାଜାଙ୍କୁ କହିଲା। ରଜା ସେତେବେଳେ ସେ କଥା ଶୁଣିବା ଭିତରେ କହିଲା, ଆରେ ଏମିତି କେତେ ଲୋକ ଆସିକିରି ଗଲେଣି ଯେ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ ତୁମର ଝିଅ ଅଛି, ହଉ ଯଦି ତୁ ମୋର ଝିଅ କେଉଁଠି ଅଛି, ମୋ ଝିଅକୁ ଯେବେ ଦେଖେଇଦେବୁ ତାହେଲେ ତୋ ପାଉଣା ତୁ ପାଇବୁ, ନହେଲେ ନାହିଁ ଯଦି ଝିଅ ନଥିବ ତେବେ ମୁଣ୍ଡ କାଟ ହେବ। କାପେଟି ଜଣକ ସେଠି ବହୁ ଦ୍ୱନ୍ଦ୍ୱରେ ପଡ଼ି ମାଆକୁ ଡାକିକିରି, ମା ତମେ କିଏ ଭଲ ମନ୍ଦ କଲ ସବୁ, ଲାଷ୍ଟରେ ବର୍ତ୍ତମାନ ରଜା ବୁଝାମଣା ମୋ ବେକ କଟା ହେବ। ଏଇ ଜାଗାରେ ଆସିକିରି ଉପସ୍ଥିତ ହେବା ଭିତରେ ଯୌବନ ଝିଅ ବର୍ତ୍ତମାନ ଠିଆ ହେଲା, ଘୋଡ଼ାରେ ରଜା ଅଛନ୍ତି।
କହିଲେ, ଝିଅ, ବର୍ତ୍ତମାନ ତୁ ମୋର ଝିଅ ନା? ହଁ, ଆପଣ ହେଉଛନ୍ତି ମୋର ପିତା। ମୁଁ ଏଠି ଅପୂଜାରେ ରହିଛି, ମୋ ପାଇଁ କିଛି ମନ୍ଦିର ଖଣ୍ଡେ କରିଦିଅନ୍ତୁ, ଏଠି ସେବାୟତ ଲୋକ ବର୍ତ୍ତମାନ କିଛି ଯୋଡ଼ି ଦିଅନ୍ତୁ। ମାଳି ମହାପାତ୍ର ବୁଢ଼ା ଜଣେ ସେଇଦିନଠୁ ରାଜା ଆସି ଅପୂଜାରେ ଗୋଟେ ବର୍ତ୍ତମାନ ଗୋଟିଏ ଜାଗାରେ ଖଣ୍ଡିଏ ପିତ୍ତଳ ମନ୍ଦିର ନଥିଲା, ସେ ବୃକ୍ଷ ମୂଳରେ ମାଳି ମହାପାତ୍ର ବୁଢ଼ା ଜଣେ ସେଠି ରହିକି ସେବା ପୂଜା କଲା। କରିବା ଭିତରେ ମନ୍ଦିରରେ ଏପଟେ ଜାହାଜ ସବୁବେଳେ ସମୟରେ ଯିବା ଆସିବା କରେ ସମୁଦ୍ରରେ। ଏକ ଦିନ ବେପାରୀ ଯାଉଛି, ବର୍ତ୍ତମାନ ତାଙ୍କର ମାନେ ଅଟକିଗଲା, ଜାହାଜ ଅଟକିଗଲା। ସେ ତାଙ୍କୁ ଗୋଟେ ଦୈବ ଶକ୍ତି ବାଣୀ ହେଲା, କହିଲା, ଆରେ ମୁଁ ଏଠି ଅଛି, ବର୍ତ୍ତମାନ ମୋ ପାଇଁ କିଛି ପଥର ଏଇଠି ଜାଗାରେ ଆଣିକିରି ଖାଲି କରିଦେ, ମୋର ମନ୍ଦିର ତୋଳା ହେବ। ଏମିତି କହିବା ଭିତରେ ତାର ମନ୍ଦିର ଚାଲିଲା, ଜାହାଜ ଚାଲିଲା, ସେ ଏଇ ଜାଗାରୁ ଗଲା। ଏମିତି ଯିବା ଭିତରେ ରଜା ସେଇଠୁ ଖଞ୍ଜା କରିଦେଲେ, 362 ଏକର ସମ୍ପତ୍ତି ମା ନାଁରେ ବାଇଲ ନିଷ୍କଲ କରିକିରି ବର୍ତ୍ତମାନ ହରଚଣ୍ଡୀ ଠାକୁରାଣୀ ନାଁରେ କରିଦେଲେ। କରିଦେବା ପରେ ଦୈନିକ ଦିନ ସକାଳୁ ଗୋଟିଏ ଝିଅ ପିଲାର ଯେତିକି ବର୍ତ୍ତମାନ ଯେମିତି ଶୁଦ୍ଧ ସ୍ନାନ, ଗାଧୁଆ ପାଧୁଆ, ଚୁଆ ସିନ୍ଦୁର, କର୍ପୂର, ଜାଇଫଳ, କେଶର, କଳା ସିନ୍ଦୁର ସବୁ ଲଗେଇକିରି ମା ଯେତେବେଳେ ସବୁ ବର୍ତ୍ତମାନ ଇଏ ହେଇଯିବ, ବସିବେ। ତାପରେ ଗୋଟେ ବାଳ ଭୋଗ ହେବ, କ'ଣ କୋଳି, କମଳା, ଚାଉଳିଆ, ଚୁଡ଼ା ଭଜା, ଘିଅ ଇଏ ପଡ଼ିକିରି ଗୋଟେ ବାଳ ଭୋଗ ହେବ। ତାପରେ ଦ୍ୱିପହରକୁ ଅରୁଆ ଅନ୍ନ, ମାଛ ବେସର, ଡାଲି, କ୍ଷୀରି, ପୋଡ଼ାଭଳି ଦ୍ୱିପହର 2ଟାରେ ଇଏ ତାକୁ ଭୋଗ ହେବ।
ଇଏ ମାଆଙ୍କର ଭୋଗ ଏତକ ହେଉଛି।
ଭୋଗ ହେବ। ଏତକ ସରିଲା ପରେ ସନ୍ଧ୍ୟା 7ଟାରେ କାକରା ଭୋଗ ହେବ। ଏ ଯେଉଁ ବେଶ ହେଇଛନ୍ତି, ଏ ବେଶ ଉଲାଗି ହେବ। ଜଗନ୍ନାଥଙ୍କ ଠାରୁ ଆସିବ ମାଳ ମହାପ୍ରସାଦ। ରାତି 10ଟାରେ ବର୍ତ୍ତମାନ ମନ୍ଦିର ଶୌଚ ଶୁଦ୍ଧ ସ୍ନାନ କରିସାରିଲା ପରେ, ଶଙ୍ଖୁଡ଼ି ଧୂପ ସରିଲା ପରେ ମହାପ୍ରସାଦ ସମର୍ପଣ ହେବ, ମା ଶୟନ କରିବେ।
ଆଚ୍ଛା, ବର୍ଷକୁ କ'ଣ ଏମିତି ମାଆଙ୍କର କ'ଣ ପ୍ରୋଗ୍ରାମ ଅଛି କ'ଣ?
12 ମାସରେ 13 ପର୍ବ ଯେମିତି ଜଗନ୍ନାଥଙ୍କର ଅଛି, ଏଠି ମାଆଙ୍କର ସେମିତି ସବୁ ପର୍ବ।
ସବୁଠୁ ବଡ଼ ପର୍ବ କ'ଣ?
ସବୁ ପର୍ବ ହେଲା, ବଡ଼ ପର୍ବ ହେଲା ଯେଉଁ ମିଥୁନ ସଂକ୍ରାନ୍ତି, ଆମର ରଜ ସଂକ୍ରାନ୍ତି ଯେଉଁଟାକୁ ଆମେ ପାଳନ କରୁଛେ, ସେଇଟା ହେଉଛି ରଜ ସଂକ୍ରାନ୍ତି। ମା ଯେଉଁ ପହିଲି ରଜ ସଂକ୍ରାନ୍ତି, ଭୂଇଁଦହନ, ଠାକୁରାଣୀ ବୁଡ଼। ଠାକୁରାଣୀ ବୁଡ଼ ଦିନ ଯେଉଁ ମା ଏଇ ଜାଗାରୁ ଯାଆନ୍ତି, ଚନ୍ଦନ ହଜୁରୀ ଚାଖେ ଖୁଣ୍ଟିଆ ବୋଲି ତାଙ୍କର ବଗିଚା ଅଛି, ସେଠି ବର୍ତ୍ତମାନ ପୋଖରୀ, ମାଜଣା ପୋଖରୀ ଅଛି, ସେ ଜାଗାରେ ଯାଇକି ଶୁଦ୍ଧ ସ୍ନାନ ହୋଇ ଗାଧୁଆ ପାଧୁଆ କରିକି ଆସନ୍ତି, ମା ଏଠିକୁ ଆସନ୍ତି।
Thank you, ଧନ୍ୟବାଦ।
ଠିକ୍ ଅଛି। ଏବେ ମାଆଙ୍କ ବିଷୟରେ ସବୁ କିଛି ଡିଟେଲ୍ ପାଇଲେ, ଜଣେ ପୂଜାରୀ ଅଛନ୍ତି, ତାଙ୍କର ଡିଟେଲ୍ ପାଇଲେ। ଆଉ ଏବେ ମାଆଙ୍କର ଭିଡ଼ିଓ କ'ଣ ସବୁ ଆପଣ ଦେଖିବୁ। ସେପଟେ ଯେଉଁ ନନା, ସେପଟେ ଯେଉଁ ନଈ ନା କ'ଣ ସେପଟେ?
ସେଇଟା ନଦୀ, ସେପଟେ ହେଉଛି ସମୁଦ୍ରଟା, ସେଇଟା ହେଉଛି, ଏଇଟା ହେଉଛି ନଦୀ, ସେଇଟା ହେଉଛି ସମୁଦ୍ର।
ଓହୋ, ଇଏ ମାନେ ନଦୀ ପାଖରେ ମା ଆଗରୁ ସ୍ଥାପନ ହେଇକି ଥିଲେ।
ଏଇ ଯେଉଁ କହୁଛନ୍ତି ବରଗଛ, ଅଶ୍ୱତ୍ଥ ଗଛ, ଇଏ ଭାଙ୍ଗି ଭାଙ୍ଗି ବୃକ୍ଷ ବୁଢ଼ା ହେଇକିରି ବର୍ତ୍ତମାନ ଏଇ ଜାଗାରେ ଅଛି ବୋଲି ଆମେ ଶୁଣିବା ପାଇଁ, ଜାଣିବା ପାଇଁ ଯାଉଛୁ।
ଏଇ ଯେଉଁ ଗଛ ପାଖରେ ଅଛନ୍ତି ନା? ହଉ
ଆପଣ କୁହନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ଆପଣଙ୍କୁ ବାଲିହରଚଣ୍ଡୀ ମନ୍ଦିରର ମାନେ ସବୁ କେମିତି ଜଙ୍ଗଲ ଫଙ୍ଗଲ କେମିତି ହେଇଛି ସେଇ ସିନ୍ ଆପଣଙ୍କୁ ଦେଖାଉଛି ଏବେ ଭିତରେ ଦେଖନ୍ତୁ। ଆଉ
ଆଉ ପଛରେ ଗୋଟେ ନଈ ଅଛି, ନଈ ପରେ ସମୁଦ୍ର।
ପଛରେ ବି ଗୋଟେ ନଈଟେ ଅଛି, ସେପଟେ ନଈ ପରେ ସମୁଦ୍ର ଅଛି ସେପଟେ ଆପଣ। ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ବାଲିହରଚଣ୍ଡୀ ମନ୍ଦିର ପାଖରେ ଥିବା ଗୋଟେ ନଈଟା ଆପଣଙ୍କୁ ଦେଖାଉଛି ସିନ୍, ବହୁତ ବଢ଼ିଆ ସିନ୍ ଦେଖାଉଛି ଦେଖନ୍ତୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଭଲ ଏନ୍ଜୟ କରିକି ଯାଆନ୍ତୁ ଏ ଜାଗାରେ, ବହୁତ ବଢ଼ିଆ ଜାଗା। ମନ୍ଦିର ସାଇଡ଼ରେ ଥିବା ଇଏ ଗୋଟେ ନଦୀ, ଏ ନଦୀ ଆପଣଙ୍କୁ ପାର ହେଇଗଲା ପରେ ସମୁଦ୍ର ଦେଖିବାକୁ ପାଇବେ ଆପଣ। ଆଉ ବହୁତ ଭଲ ବି ସିନ୍ ବି ଅଛି। ଆଉ ଡଙ୍ଗା ବି ନାହିଁ ଆଜି,
ଆଜି ଡଙ୍ଗା ନାହିଁ, ଡଙ୍ଗା ଥିଲେ ଆମେ ଯାଇଥାନ୍ତୁ। ଏ ଡଙ୍ଗା ସେପଟେ ଅଛି ବୋଧେ, ସେପଟେ ରହିଗଲା ଡଙ୍ଗା।
ଡଙ୍ଗା ତ ଯେଉଁ ସାଙ୍ଗମାନେ ଅଲାରନାଥ ମନ୍ଦିରର ଦୃଶ୍ୟ ଦେଖାଉଛି ଆପଣ ଦେଖନ୍ତୁ। ଏବେ ମୁଁ ଭିତରକୁ ଯାଉଛି, ଏଣ୍ଟ୍ରି କରିବି, ଦେଖିବି ଠାକୁରଙ୍କୁ କ'ଣ କେମିତି ବେଶ ନୀତିକାନ୍ତି ବିଷୟରେ ଆପଣଙ୍କୁ ଡିଟେଲ୍ ଜଣେଇବି। ଅଲାରନାଥ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ଅଲାରନାଥ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଏବେ ବାଲିହରଚଣ୍ଡୀ ଦର୍ଶନ କରିସାରିଲା ପରେ ଏବେ ଆମେ ଆସିଛୁ ଅଲାରନାଥ ପୀଠକୁ। ଅଲାରନାଥ ପୀଠର ମହିମା ବିଷୟରେ ଆପଣଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ମହାପ୍ରଭୁ ଜଗନ୍ନାଥ ମନ୍ଦିର ସେ ବି ଜଡ଼ିତ। ମନ୍ଦିରର ଅଲାରନାଥ ମନ୍ଦିର ଜଣେ ପୂଜାରୀ ଅଛନ୍ତି, ତାଙ୍କ ସହ ଏବେ ମୁଁ କଥା ହେବି, ମନ୍ଦିର ବିଷୟରେ ଡିଟେଲ୍ ଆପଣଙ୍କୁ କହିବି। ହଁ ଦେଖନ୍ତୁ ସାଙ୍ଗମାନେ, ଏବେ ଜଣେ ମନ୍ଦିରର ପୂଜାରୀ ଅଛନ୍ତି। ଆଉ ମହାପ୍ରଭୁ ଅଲାରନାଥଙ୍କ ମହିମା କ'ଣ କେମିତି, ଆଉ ମହାପ୍ରଭୁ କ'ଣ ଆବିର୍ଭାବ କେମିତି କ'ଣ ହୋଇଥିଲେ, ସେ ଡିଟେଲ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଭାଇନା, ମହାପ୍ରଭୁଙ୍କର ବିଷୟରେ ଟିକେ ନେବୁ ଆମ ଦର୍ଶକମାନଙ୍କୁ କହିବେ କି ଟିକେ ନେବୁ?
ଜୟ ଅଲାରନାଥ। ମୋ ନାଁ ବିଜୁ ଭାଇନା। ଏବେ ଆମେ ଆପଣମାନେ ଦର୍ଶନ ବି କରୁଛନ୍ତି ଶ୍ରୀ ଅଲାରନାଥ ମନ୍ଦିର, ଯିଏକି ଅଲାରନାଥ ମନ୍ଦିର ବହୁତ ପ୍ରାଚୀନ ଏବଂ ବହୁତ ପୁରୁଣା ମନ୍ଦିର। ମହାପ୍ରଭୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ, ସେଇ ଅମଳର ଇଏ ମନ୍ଦିର। ଇଏ ଜଗନ୍ନାଥଙ୍କର କିମ୍ବଦନ୍ତୀ ବହୁତ ଏଇଠି ଅଛି।
ଯିଏକି ଜଗନ୍ନାଥ ଯେତେବେଳେ ଅଣସର ଘରେ ଜ୍ୱରରେ ପଡ଼ନ୍ତି, 14 ଦିନ ଯେଉଁ 15 ଦିନ ମହାପ୍ରଭୁ ଦେବସ୍ନାନରେ ସ୍ନାନ କରି ଜ୍ୱର ହୁଏ, ତା ପରଠୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ସେହି ସମୟରେ ଭକ୍ତମାନେ ବହୁତ ଆସନ୍ତି। କାହିଁକିନା ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେହି ସମୟରେ ପାଲଟିଯାଏ। ଜଗନ୍ନାଥଙ୍କୁ ଦର୍ଶନ ନ କରିପାରନ୍ତି ଭକ୍ତ, ସେବେ ଅଲାରନାଥଙ୍କୁ ହିଁ ଦର୍ଶନ କରି ଜଗନ୍ନାଥଙ୍କ କୃପା ହିଁ ମିଳେ। ୟାର ପ୍ରମାଣ ଚୈତନ୍ୟ ମହାପ୍ରଭୁ ହିଁ ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁ ଜଣେ ବଙ୍ଗାଳୀ ଲୋକ, ଯିଏକି ତାଙ୍କ ଘର କଲିକତା ନଦିଆ ନବଦ୍ୱୀପ। ଯେ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ 1510ରେ ଯେ ଚାଲି ଚାଲିକି ଆସିଥିଲେ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ସମୟରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେ ସମୟରେ ମହାପ୍ରଭୁ ଅଣସର ଘରେ ଜ୍ୱରରେ ପଡ଼ିଥିଲେ। ତ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିପାରିଲେନି ଜଗନ୍ନାଥଙ୍କୁ। ଯେତେବେଳେ ସେ ନିରାଶ ହୋଇଗଲେ, ସେତେବେଳେ ସେ କୋଇଲି ବୈକୁଣ୍ଠରେ ଯାଇକରି ବସିଥିଲେ। ବସିବା ସମୟରେ ସିଏ ପୁଣି ମନ ତାଙ୍କର ପୁଣି ଆଉଥରେ ଯାଇକି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରି ଯାଇନ୍ତି, ଯେତେବେଳେ ଦର୍ଶନ ନ କରିପାରିଲେ, ଏବେ ବି କେବେ ବି ତୁମେ ଜଗନ୍ନାଥ ମନ୍ଦିର ଯିବ, ଗରୁଡ଼ ସ୍ଥାନ ପଛପଟେ ତିନିଟା ଟିପ ଚିହ୍ନ ଅଛି। ତ ସେଇଠୁ ଚୈତନ୍ୟ ମହାପ୍ରଭୁ ରାଗିକିରି ପଳେଇ ଯାଇଥିଲେ ସମୁଦ୍ରକୁ ପ୍ରାଣବିସର୍ଜନ କରିବା ପାଇଁ। ସେଇଠି ତାଙ୍କୁ ଜଗନ୍ନାଥ ଆକାଶବାଣୀ କଲେ ଯେ ଚୈତନ୍ୟ, ଏହି 15 ଦିନରେ ମୁଁ ଶ୍ରୀକ୍ଷେତ୍ର ଛାଡ଼ି ବ୍ରହ୍ମଗିରି ଧାମରେ ଅଲାରନାଥ ରୂପରେ ଦର୍ଶନ ଦେଉଛି, ତୁମେ ଏଠି ମୋତେ ଦର୍ଶନ କରିବା ଅସମ୍ଭବ, ତୁମେ ଯାଅ ବ୍ରହ୍ମଗିରିଠାରେ, ସେଇଠି ମୁଁ ତୁମକୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେବି। ତ ଚୈତନ୍ୟ ମହାପ୍ରଭୁ ସେଇଠି କହିଥିଲେ ଯେ ପ୍ରଭୁ କାਹਾਂ যাব କୋଥା ପାପ ଶ୍ରୀନନ୍ଦ ନନ୍ଦନ ବିରହିତେ ଆଲାରନାଥେ କରି ଜାଗମନ। ଯେ ପ୍ରଭୁ ମୁଁ ଯାଉଛି ଶ୍ରୀକ୍ଷେତ୍ର ଛାଡ଼ି ବ୍ରହ୍ମଗିରି ଧାମକୁ, କିନ୍ତୁ ମୋତେ ଟିକେ ତୁମର ଦର୍ଶନ ଦେବ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିକିରି ଇଏ ଧାମରେ ପହଞ୍ଚିଥିଲେ, ଏଠି ଗିରି ବ୍ରହ୍ମଗିରି, ଗିରି ମତଲବ ପାହାଡ଼, ପାହାଡ଼ ଉପରେ ସ୍ୱୟଂ ପ୍ରଭୁ ନାରାୟଣ ସେତେବେଳେ ବିରାଜମାନ କରିଥିଲେ। ତ ପ୍ରଭୁ ଚୈତନ୍ୟ ଯେତେବେଳେ ପ୍ରଭୁଙ୍କୁ ଅଲାରନାଥଙ୍କୁ ସର୍ବେ ପ୍ରଥମେ ଦର୍ଶନ କରିଥିଲେ, ତାଙ୍କ ମନରେ ଯେଉଁ ଭକ୍ତି ଭାବ, ଯେଉଁ ପ୍ରେମ, ଯେଉଁ ବିଶ୍ୱାସ, ଯେଉଁ ମଣିଷର ଯେଉଁ ବିଶ୍ୱାସ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଗୋଟେ ବଡ଼ ପଥରଟେ ଇଏ ଆଗରେ ଥିଲା। ସେ ପଥର ପରେ ଚୈତନ୍ୟ ମହାପ୍ରଭୁ 108 ଥର ମୁଣ୍ଡିଆ ମାରିଥିଲେ, ଯିଏକି 108 ଥର ମୁଣ୍ଡିଆ ଭିତରେ ମହାପ୍ରଭୁଙ୍କର ପଥର ଚିହ୍ନ ରହିଗଲା। ଏବେ ବି ସୁଦ୍ଧା ସେ ପଥର ଅଛି ଏବଂ ସେ ହେଉଛି ପ୍ରମାଣ। ଯେଥିପାଇଁ ଜଗନ୍ନାଥଙ୍କୁ 350 ଦର୍ଶନ କରି ଯେଉଁ କୌଣସି ଭକ୍ତକୁ ପୁଣ୍ୟଫଳ ନ ମିଳିଥାଏ, ସେ ଅଣସର ଘରେ ଯଦି ଏଠି ଗୋଟିଏ ଦିନ ଆସି ସେଇ ସମୟରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତାର 350 ଦିନ ପୁଣ୍ୟଫଳ ମିଳେ। ସେଥିପାଇଁ ଇଏ ପ୍ରଭୁଙ୍କର ପ୍ରଥମେ ନାଁ ଥିଲା ଆଲବର। ଆଲବରରୁ ଅପଭ୍ରଂଶ ହୋଇ ଏବେ ଅଲାରନାଥ ରୂପରେ ପରିଚିତ। କାହିଁକିନା ସେତେବେଳେ ଦକ୍ଷିଣ ଭାରତ ଲୋକ ହିଁ ପ୍ରଭୁ ଅଲାରନାଥଙ୍କୁ ପୂଜା କରିଥିଲେ। କାହିଁକିନା ଠାକୁର ହେଉଛନ୍ତି ଯେତେବେଳେ ଦକ୍ଷିଣ ଭାରତ ମଧ୍ୟ ତାମିଲନାଡ଼ୁ ଶାସକ କ୍ରମ ବ୍ରାହ୍ମଣମାନେ, ସେମାନେ ହିଁ ପ୍ରଭୁ ଅଲାରନାଥଙ୍କୁ ପୂଜା କରିଥିଲେ। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଅପଭ୍ରଂଶ ହୋଇ ଏବେ ଅଲାରନାଥ ନାମରେ ପରିଚିତ। ମହାପ୍ରଭୁ ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ମହାପ୍ରଭୁ ଗୋଟେ ଛୋଟ ପିଲା ହାତରୁ ଯେ ମହାପ୍ରଭୁ ଚୋରି କରି କ୍ଷୀରି ଖାଇଥିଲେ, ଯେ କ୍ଷୀରି ଖିଆ ଠାକୁର ଅଲାରନାଥ।
ଏ ମାନେ ଠାକୁରଙ୍କର ମାନେ ଫେମସ୍ ଭୋଗ କ'ଣ? କ୍ଷୀରି।
କ୍ଷୀରି ଯେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ 60 ପଉଟି ଭୋଗ ଲାଗୁଛି, କିନ୍ତୁ କ୍ଷୀରି ଭୋଗ ମହାପ୍ରଭୁଙ୍କୁ ଖାଇବା ପାଇଁ ଜଗନ୍ନାଥ ସେହି ସମୟରେ ଆସନ୍ତି ଏବଂ ଅଲାରନାଥ ଗୋଟେ ଛୋଟ ପିଲା ହାତରୁ ଚୋରି କରି କ୍ଷୀରି ଖାଇଥିଲେ। ଗୋଟେ ଛୋଟ 12 ବର୍ଷର ପିଲାଟେ ମହାପ୍ରଭୁଙ୍କୁ କ୍ଷୀରି ଦେଇଥିଲା, ନିବେଦନ କରିଥିଲା ଯେ ତାଙ୍କ ବାପା ଯେ ସବୁଦିନ ମହାପ୍ରଭୁଙ୍କୁ ସେବା କରନ୍ତି, ଯେ ଯେଉଁ ଆଲବର ସମ୍ପ୍ରଦାୟ ଲୋକ ଥିଲେ ସେତେବେଳେ ସବୁବେଳେ ଭଗବାନଙ୍କୁ କ୍ଷୀରି ଦିଅନ୍ତି। ଗରିବ ବ୍ରାହ୍ମଣଟିଏ ସେ ଯାଇଥିଲେ ଭିକ୍ଷା କରିବା ପାଇଁ, ତାଙ୍କ ପୁଅକୁ ଦାୟିତ୍ୱ ଦେଇଥିଲା ଯେ ପୁଅ ତୁ ଠାକୁରଙ୍କ ସେବା କରେ, ଆଉ ମୁଁ ଯାଉଛି ବାହାରକୁ ଭିକ୍ଷା କରିବା ପାଇଁ, ମୁଁ କାଲି ଆସିକି ପହଞ୍ଚିବି। ତ ତାଙ୍କ ପୁଅ, ତାଙ୍କ ମା ଯେମିତି ରାନ୍ଧିକିରି ତାଙ୍କ ପୁଅ ହାତରେ କ୍ଷୀରି ଦେଇଥିଲା, ତ କ୍ଷୀରି ଆଣିକି ପୁଅ ଯେତେବେଳେ ଚଢ଼େଇଥିଲା କହିଥିଲା ଯେ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଉଛି ବାହାର ଗାଁ, ମୁଁ ଜାଣି ଦିଅ ନା ପ୍ରଭୁ, ଏ ମୋ ମା ଏ କ୍ଷୀରିକି ବହୁତ ସ୍ୱାଦରେ ରାନ୍ଧିଛି, ତୁମେ ଏ କ୍ଷୀରି ଗ୍ରହଣ କର। ତ ମହାପ୍ରଭୁ ଭକ୍ତ ବତ୍ସଳ ଭଗବାନ, ଯିଏ ଭକ୍ତରେ ଭକ୍ତ ଡାକନ୍ତି ଭଗବାନ ଭକ୍ତରେ ଶୁଣିକି ବି ଆସନ୍ତି। ସେଥିପାଇଁ ମହାପ୍ରଭୁ ଭକ୍ତିରେ ଆସିକି ସିଂହାସନ ଓହ୍ଲେଇକିରି ତାଙ୍କ ହାତରେ କ୍ଷୀରି ଖାଇଥିଲେ।
ଏବେ ସାଙ୍ଗମାନେ, ଏବେ ଆମେ ଚିଲିକା ପାଖରେ ହିଁ ପହଞ୍ଚିଗଲୁଣୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ସାତପଡ଼ା ଚିଲିକା ପାଖରେ ଏବେ ଆମେ ଛିଡ଼ା ହେଇଛୁ। ସାତପଡ଼ା ଚିଲିକାର ଭିଡ଼ିଓ ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନ୍ ଦେଖନ୍ତୁ। ଆପଣମାନେ ବି ସାଙ୍ଗମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଏବେ ଆମେ ବାଲିହରଚଣ୍ଡୀ ମାଆଙ୍କୁ ବି ଦର୍ଶନ ହେଲା, ଆଉ ଦର୍ଶନ ପରେ ଏବେ ସାତପଡ଼ା ଚିଲିକା ଆସିଛୁ ଟିକେ ବୁଲିବାକୁ। ଆଉ ସେଠାକାର ବି ବଢ଼ିଆ ସିନ୍ ବି ଭଲ ଲାଗୁଛି, ଆପଣ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ସେ ଚିଲିକା ଭିତରେ ଆପଣଙ୍କୁ ସିନ୍ ଗୁଡ଼ା ବି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ଅଛି ଆଉ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ବି ଏଇଟା। ଦେଖନ୍ତୁ, ଏଇସବୁ ସିନ୍ ଦେଖନ୍ତୁ, ପୁରା ଡଙ୍ଗା ଡଙ୍ଗା ଏମିତି ସବୁ ଥୁଆ ହେଇଛି ଜାଗାରେ। ବହୁତ ଭଲ ଲାଗିବ, ଏନ୍ଜୟ ବି ଲାଗିବ, ଏନ୍ଜୟ ବି ଆପଣ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ଅଛି। ଆଉ ସାତପଡ଼ା ଭଲ ବି ଜାଗା, ବଢ଼ିଆ ସ୍ପଟ୍ ବି ଅଛି, ଜାଗା ବି ଭଲ ଅଛି। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ବୋଟିଂ ପାଇଁ ବୋଟିଂ ବି ସୁବିଧା ସବୁ ଅଛି। ଆପଣ ବି ମାନେ ସାଙ୍ଗମାନେ ନିଶ୍ଚିନ୍ତ ଆସନ୍ତୁ। ବୁଲା ଚାହିଁଲେ ସାତପଡ଼ା ଆସିକି ବୋଟିଂ ବି କରିପାରିବେ। ଦେଖନ୍ତୁ, ଲୋକମାନେ ଏଠି ବୋଟିଂ ସାଥିରେ ବୋଟିଂ ବି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାତପଡ଼ା ଚିଲିକାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାତପଡ଼ା ଚିଲିକାର ସିନ୍। ଶୁଣନ୍ତୁ, ଏଠି ଭାଇ ଜଣେ ବି ଅଛନ୍ତି ଯେଉଁମାନେ ନେଉଛନ୍ତି ବୋଟିଂ ପାଇଁ ନେଉଛନ୍ତି ଚିଲିକା ଯେଉଁ ଡଲଫିନ୍ ଯିବା ପାଇଁ ପଇସା ନେଉଛନ୍ତି। ଭାଇଙ୍କଠୁ ପଚାରିବେ କେତେ କ'ଣ ନେଉଛନ୍ତି। ଭାଇ, ଆପଣ ଯେଉଁ ଡଲଫିନ୍ ବୁଲିବାକୁ ଯାଉଛନ୍ତି ଲୋକମାନେ ଚିଲିକା, ଆପଣ ସେଇ କେତେ ନେଉଛନ୍ତି ପ୍ରାଇସ୍ କ'ଣ ଟିକେ କହିବେ?
ଆମର ପ୍ରାଇସ୍ଟା ଡଲଫିନ୍ର ହେଉଛି ଘଣ୍ଟାକୁ 900 ଟଙ୍କା। ଆମର ଯେଉଁ ଡଲଫିନ୍ ସି ମାଉଥ୍ 2.5 ଘଣ୍ଟା ହେଉଛି 1800 ଟଙ୍କା।
ଆଉ ଧର ଯଦି ଫ୍ୟାମିଲି ଧରିକି ଆସିବ, ତା ପାଇଁ କ'ଣ ଡିସକାଉଣ୍ଟ ଅଛି ନା ନାହିଁ?
ନାଇଁ, ଡିସକାଉଣ୍ଟ କିଛି ନାହିଁ, ସବୁ ଫିକ୍ସ ରେଟ୍ ଆମର।
ସବୁ ଇଏ ରେଟ୍, ଫିକ୍ସ ରେଟ୍? ହଁ ସାଙ୍ଗମାନେ, ଫିକ୍ସ ରେଟ୍ ସବୁ ବି ଅଛି, ଆପଣ ଆସନ୍ତୁ। ଯାଉଛି ବୁଲିବାକୁ। ଆଉ ଏବେ ଦେଖନ୍ତୁ, ଏବେ ଆମେ ଡଙ୍ଗାରେ ହିଁ ବସିଛୁ। ଆଉ ସେପଟେ ବି ଡ୍ରାଇଭର ଭାଇ ବସୁଛନ୍ତି, ଡ୍ରାଇଭର ବି ଇଏ କରୁଛନ୍ତି ନାଉରିଆ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍। ଆପଣମାନେ ବି ସାଙ୍ଗମାନେ ନିଶ୍ଚିନ୍ତ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଫ୍ୟାମିଲି ଧରିକି ଆସନ୍ତୁ, ଫ୍ୟାମିଲି ଧରିକି ଆଇଲେ ଭଲ ଆଉ କମ୍ ଟିକେ ପଡ଼ିବ ଆପଣଙ୍କୁ। ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଦେଖନ୍ତୁ, ଏବେ ଆମେ ଯାଉଛୁ, ଡଙ୍ଗାରେ ବସିକି ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ବି ଅଛି। ଆପଣ ବି ଗୋଟେ ଏନ୍ଜୟ ଫିଲିଂ କରିପାରିବେ ସାଙ୍ଗମାନେ। ଦେଖନ୍ତୁ, ବଢ଼ିଆ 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 ଜାଗା ବି ଅଛି, ବ୍ୟୁଟିଫୁଲ୍ ଜାଗା ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ବଢ଼ିଆ ସ୍ପଟ୍ ବି ଅଛି। ଆଉ ଏପଟେ ବି ଅନେକ ଡଙ୍ଗା ବି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବୋଟିଂ ସାହାଯ୍ୟରେ ଏବେ ଯାଉଛୁ ଆମେ ଚିଲିକା ଡଲଫିନ୍ ଦେଖିବା ପାଇଁ ଯାଉଛୁ। ଆଉ ସେପଟେ ଆପଣ ବୁଲାବୁଲି କରି ସବୁ ଜିନିଷ, ସବୁ ଜାଗା ଦେଖେଇବୁ, କେମିତି କ'ଣ ଜାଗା, ସ୍ପଟ୍ ଜାଗା, ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ସ୍ପଟ୍ ବି ଅଛି। ଆଉ ଏଠି ଆମ ଭାଇ, ଭଲ ଭାଇ ବି ଜଣେ ଆମକୁ ଆମ ବୋଟିଂ ସାହାଯ୍ୟରେ ବୋଟିଂ କରେଇଲେ ଆମକୁ। ଆଉ ଭାଇକି ବି ଆମକୁ ଅଶେଷ ଧନ୍ୟବାଦ ଭାଇକି ଦେଉଛୁ ଆମ ଚ୍ୟାନେଲ୍ ତରଫରୁ। ଇଏ ସାଙ୍ଗମାନେ ଚିଲିକା, ସାତପଡ଼ା ଚିଲିକାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସାତପଡ଼ା ଚିଲିକାର ଏ ଦୃଶ୍ୟ ଦେଖାଉଛି ଆପଣଙ୍କୁ ବୋଟିଂ ସାହାଯ୍ୟରେ। ଏବେ ମୁଁ ବୋଟିଂ ସାହାଯ୍ୟରେ ବୋଟିଂ ଯାଉଛି, ଚିଲିକା ଦେଖିବାକୁ ଯାଉଛି, ସାତପଡ଼ା ଚିଲିକା ଡଲଫିନ୍ ଦେଖିବାକୁ ଯାଉଛି। ସେ ସିନ୍ ଆପଣଙ୍କୁ ବି ଦେଖେଇବି, ବ୍ୟସ୍ତ ନାହିଁ ସାଙ୍ଗମାନେ। ଦେଖ ସାଙ୍ଗମାନେ, ଇଏ ହେଉଛି ସାତପଡ଼ା ଚିଲିକା ସିନ୍ ଦେଖନ୍ତୁ। ମାନେ ଦେଖନ୍ତୁ, ଏ ମ୍ୟୁଜିୟମ୍ ଭିତରେ ଆମେ ଏବେ ଅଛୁ। ଆଉ ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ସିନ୍ ଦେଖାଉଛୁ। ଆଉ ମ୍ୟୁଜିୟମ୍ ଭିତରକୁ ଆପଣ ଏଣ୍ଟ୍ରି କରିବାକୁ ଆପଣଙ୍କୁ 10 ଟଙ୍କା ଟିକେଟ୍ ଦେବାକୁ ପଡ଼ିବ। 10 ଟଙ୍କା ଟିକେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିବେ। ମ୍ୟୁଜିୟମ୍ ଭିତରେ ଭଲ ଭଲ ଆକ୍ୱାରିୟମ୍ ଅଛି। ମାନେ ଇଏ ହେଉଛି ଡଲଫିନ୍, ଦେଖନ୍ତୁ। ମାଛ କଣ୍ଟାର ସିନ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାର ମାଛ ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ଇଏ ସାତପଡ଼ା ମ୍ୟୁଜିୟମର ସିନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭସା ପୋଲର ଗୋଟେ ସିନ୍ ଦେଖାଉଛି। ଆପଣ ଏପଟୁ ସେପଟକୁ ଯାଇପାରିବେ, କାର୍ ଫାର୍ ସବୁ ବି ଯାଉଛି ଏପଟୁ ସେପଟୁ, ଏପଟୁ ସେପଟକୁ। ଇଏ ହେଉଛି ଭସା ପୋଲର ସିନ୍ ଦେଖ। ଏଠି ଥିବା ଗୋଟେ ପାର୍କର ଇଏ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ବହୁତ ବ୍ୟୁଟିଫୁଲ୍ ପାର୍କ ବି ଅଛି, ଦେଖନ୍ତୁ।
ସେପଟେ ଆପଣଙ୍କୁ ନେଇକି ଯାଉଛି, ସେପଟେ ଗୋଟେ ବଡ଼ ମାଛ କଣ୍ଟାଟେ ବି ଅଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାତପଡ଼ାର ଗୋଟେ ବ୍ରିଜ୍ ଆପଣଙ୍କୁ ଦେଖାଉଛି, ଦହିଖିଆ ବ୍ରିଜ୍। ଦହିଖିଆ ବ୍ରିଜ୍ ସାତପଡ଼ାର ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ବି ଅଛି ଦେଖନ୍ତୁ। ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ସାଙ୍ଗମାନେ ସାତପଡ଼ା ଦହିଖିଆର ବ୍ରିଜ୍ର ସିନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ଏପଟ ଏରିଆରେ ଆପଣ ଚୁଙ୍ଗୁଡ଼ି ଚାଷ ଖାଲି ଦେଖିବାକୁ ପାଇବେ। ଏପଟ ଏରିଆକୁ, ସାତପଡ଼ା ଏରିଆକୁ ଆପଣ ଆସିବେ, ଖାଲି ଚୁଙ୍ଗୁଡ଼ି ଚାଷ ହିଁ ଦେଖିବାକୁ ପାଇବେ।